ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ପବିତ୍ର ଦୁର୍ଗା ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ମୋ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ମୁଁ ଆପଣଙ୍କୁ ଦେଖେଇବି ଭୁବନେଶ୍ୱରର ସମସ୍ତ ଦୁର୍ଗା ମଣ୍ଡପର ଦୃଶ୍ୟ। ଆପଣ ଏବେ ଦେଖୁଛନ୍ତି ବରମୁଣ୍ଡା ରୁଚିକା ମାର୍କେଟରେ ଥିବା ଦୁର୍ଗା ମଣ୍ଡପର ଦୃଶ୍ୟ। ଆମେ ଏବେ ଆସି ପହଞ୍ଚି ଯାଇଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପରେ। ଆପଣ ଦେଖୁଛନ୍ତି ନୟାପଲ୍ଲୀ ଦୁର୍ଗା ମଣ୍ଡପର ଦୃଶ୍ୟ। ବାହାରୁ ଯେପରି ସୁନ୍ଦର ଥିଲା, ଭିତରୁ ମଧ୍ୟ ଡେକୋରେସନ ବହୁତ ସୁନ୍ଦର ଥିଲା।
ଛିଡ଼ା ହୁଅନ୍ତୁ ନାହିଁ। ସମସ୍ତ ସାଧାରଣମାନଙ୍କୁ ଅନୁରୋଧ, ଛିଡ଼ା ହୁଅନ୍ତୁ ନାହିଁ। ମାଙ୍କ ଦର୍ଶନ କରି ଆସ୍ତେ ଆସ୍ତେ ଚାଲନ୍ତୁ। ଛିଡ଼ା ହୁଅନ୍ତୁ ନାହିଁ। ଅନୁରୋଧ, ଆପଣ ଆପଣଙ୍କର ମୋବାଇଲ ଫୋନ, ସୁନା ଗହଣା,
ଏଠାରେ ସାଜସଜ୍ଜାରେ ବ୍ୟବହାର କରାଯାଇଥିଲା ବାଉଁଶରେ ତିଆରି ଛୋଟ ଛୋଟ ଜାଳି ଏବଂ ଛୋଟ ଛୋଟ କୁହ୍ଲା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସାମଗ୍ରୀକୁ ଏବଂ ମଝିରେ ମଝିରେ ମାଟିରେ ତିଆରି ହେଇଥିବା କିଛି ପୁତ୍ତଳିକାକୁ ମଧ୍ୟ ବ୍ୟବହାର କରାଯାଇଥିଲା, ଯାହାଦ୍ୱାରା ଡେକୋରେସନ୍ ବହୁତ ସୁନ୍ଦର ହିଁ ଲାଗୁଥିଲା।
କାହିଁକିନା ଆମ ସାଙ୍ଗରେ ମହିଳା ଅପରାଧୀ ବୁଲୁଛନ୍ତି ଏବଂ ଛୋଟ ପିଲା ମଧ୍ୟ ଅପରାଧ କରୁଛନ୍ତି। ପିଲାଙ୍କ ପ୍ରତି ସଚେତନ ହୁଅନ୍ତୁ।
ଫଟୋ ଉଠେଇବା ସମୟରେ ଛୋଟ ଛୁଆଙ୍କ ହାତ ଜମା
ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ପିଲାମାନଙ୍କ ପ୍ରତି ଚାରୋଟି
ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁ ଭକ୍ତମାନେ ସବୁ ଭକ୍ତମାନଙ୍କୁ, ପିଲାମାନଙ୍କର ଜମା ହାତ ଛାଡ଼ନ୍ତୁ ନାହିଁ।
ମାଙ୍କ ଦର୍ଶନ ପରେ ଆମେ ଟିକେ ପିଠାର ମଜା ନେଲୁ।
କାଲି 5 ଜଣ ଛୋଟ ଛୁଆ ଛୋଟ ଛୁଆ ଜାଣିପାରୁନାହାନ୍ତି।
ତ ଚାଲନ୍ତୁ, ଏବେ ଟିକେ ମୀନା ବଜାରର ମଜା ନେବା। ଯେହେତୁ ବାବୁଲ ଆମ ସହିତ ଅଛି, ତାର ଟିକେ ମୀନା ବଜାର ବହୁତ ପସନ୍ଦ। ସେଥିପାଇଁ ଆମେ ଆସି ପହଞ୍ଚିଗଲୁ ମୀନା ବଜାର ପାଖରେ।
Get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣ ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ, get one free, buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି।
ଆମେ ଏଠି ଡମଣା ଯିବା ବାଟରେ ଆଉ ଦୁଇଟି ଦୁର୍ଗା ମଣ୍ଡପରେ ଦୁର୍ଗା ମାଙ୍କୁ ଦର୍ଶନ କଲୁ। ଏବେ ଆମେ ଆସି ପହଞ୍ଚିଗଲୁ ବିଡିଏ କଲୋନୀରେ ଥିବା ଦୁର୍ଗା ମଣ୍ଡପରେ।
ଟିକେ ଲଗେଇକି ଦେଇଦିଏ। ସିଏ ହଉଛି ସେତେବେଳର କ୍ୟାମେରା ଆଜ୍ଞା। ତଥାପି ସେ ହଉଛି ମାର ମମତା। କେବେ ମା
ଆପଣ ଏବେ ଦେଖୁଛନ୍ତି ଡମଣା ଦୁର୍ଗା ମଣ୍ଡପର ଦୃଶ୍ୟ ଦେଖନ୍ତୁ, କିପରି ଥିଲା ଡମଣା ଦୁର୍ଗା ମଣ୍ଡପର ସାଜସଜ୍ଜା ଆଉ ଇଣ୍ଟେରିୟର ଡିଜାଇନ। ବାହାରର ସାଜସଜ୍ଜା ତ ବହୁତ ସୁନ୍ଦର ଥିଲା। ଆମେ ଏହାକୁ ଭରପୁର ଉପଭୋଗ କରୁ। ବାସ୍ତବରେ ବହୁତ ବଢ଼ିଆ ହିଁ ହେଇଥିଲା। ବହୁତ ସୁନ୍ଦର ଭାବରେ ସଜାଯାଇଥିଲା, ଯେପରିକି ଇନ୍ଦ୍ରଧନୁର ସାତ ରଙ୍ଗର ସବୁ ଛିଟା ଏଠିରେ ଯୋଗ କରାଯାଇଥିଲା। ତା ସହିତ ରଙ୍ଗୀନ ଆଲୁଅ ଏହାର ଶୋଭାକୁ ଦ୍ୱିଗୁଣିତ କରୁଥିଲା। ବହୁତ ସୁନ୍ଦର ଭାବରେ ଡେକୋରେସନ୍ ଥିଲା ଏବଂ ତା ଆଗରେ ଥିବା ଗଛ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ବାହାରର ସାଜସଜ୍ଜା ପରି ଭିତରର ସାଜସଜ୍ଜା ମଧ୍ୟ ବହୁତ ସୁନ୍ଦର ଥିଲା। ଏଠାରେ ରେଡ୍ କଲର୍ ଉପରେ ଗଛର ଚୋପାରେ ବହୁତ ସୁନ୍ଦର ଭାବରେ ଚିତ୍ର ଅଙ୍କାଯାଇଥିଲା। ଏଠି ଶିବଙ୍କ ଲିଙ୍ଗର ଚିତ୍ର ଏବଂ ତ୍ରିଶୂଳ ଚିତ୍ର, ତା ସହିତ ଶିବଙ୍କ ମୂର୍ତ୍ତିର ଚିତ୍ର ସହିତ ଛୋଟ ଛୋଟ ଫୁଲ ମଧ୍ୟ ଅଙ୍କାଯାଇଥିଲା। ତା ସହିତ ସୁନ୍ଦର ସୁନ୍ଦର ଝୁମର, ତାହା ବହୁତ ସୁନ୍ଦର ହିଁ ଲାଗୁଥିଲା। ଆମେ ଏବେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗା ମଣ୍ଡପରେ। ଆସନ୍ତୁ ଦେଖିବା କିପରି ଅଛି ରସୁଲଗଡ଼ ଦୁର୍ଗା ମଣ୍ଡପର ଦୃଶ୍ୟ। ଆପଣ ଏବେ ଦେଖୁଛନ୍ତି ଜାତୀୟ ପିତା ଗାନ୍ଧିଜୀଙ୍କର ଅଭିନୟରେ ଜଣେ ବ୍ୟକ୍ତି, ଯିଏକି ଷ୍ଟାଚୁ ଭାବରେ ସେ ଛିଡ଼ା ହେଇଛନ୍ତି। ରସୁଲଗଡ଼ ପୂଜା ମଣ୍ଡପ ସାଧାରଣତଃ ଟିକେ ନିଆରା ଥାଏ, କାହିଁକିନା ପ୍ରତ୍ୟେକ ବର୍ଷରେ ଏଠାରେ ପ୍ରସ୍ତୁତ ହୋଇଥାଏ କିଛି କିଛି ନୂଆ ଶୈଳୀର ପୂଜା। ତେଣୁକରି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି ରସୁଲଗଡ଼ ପୂଜା ମଣ୍ଡପ। ସୋଲରେ ବହୁତ ସୁନ୍ଦର ଭାବରେ ଆର୍ଟ କରାଯାଇଛି। ଏଠାରେ ବୁଦ୍ଧଙ୍କର ଚିତ୍ର ସହିତ ପାର୍ଶ୍ୱରେ ଦଶଭୁଜାଙ୍କ ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଇବେ। ଆସନ୍ତୁ, ସେ ଜଗତଜନନୀ ମା ଦୁର୍ଗାଙ୍କୁ ଆମେ ଏବେ ଦର୍ଶନ କରିବା। ଆମେ ଏବେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ଥିବା ଶହୀଦନଗରରେ। ଆପଣ ଏବେ ଦେଖୁଛନ୍ତି ଶହୀଦନଗରର ଏଇ ସୁନ୍ଦର ତୋରଣ। ଏଠି ମଧ୍ୟ ପ୍ରସ୍ତୁତ କରାଯାଇ ଏକ ନିଆରା ଢଙ୍ଗରେ ଏକ ସୁନ୍ଦର ତୋରଣ। ପ୍ରାକୃତିକ ଫୁଲରେ ସଜାଯାଇଛି ଏଇ ଗେଟ୍ର ପ୍ରବେଶ ଦ୍ୱାରକୁ।
ଦେଖୁଛନ୍ତି, ସମ୍ପୂର୍ଣ୍ଣ ମେଢ଼ ଚାନ୍ଦିରେ ପ୍ରସ୍ତୁତ ହେଇଥିବା ବେଳେ ମାଙ୍କର ମୁକୁଟ ଏଠାରେ ସୁନାରେ ପ୍ରସ୍ତୁତ କରାଯାଇଛି। ମାଙ୍କ ଦର୍ଶନ ପରେ ଆମେ ଏବେ ପହଞ୍ଚିଗଲୁ ଭୁବନେଶ୍ୱର ଫେମସ୍ ଲିଙ୍ଗରାଜ ଲସି ପାଖରେ ଏବଂ ସେଥିରୁ ଆମେ ଦୁଇଟି ଅର୍ଡ଼ର କଲୁ ଏବଂ ଆମେ ତାକୁ ଭରପୁର ମଜା ନେଲୁ। ଆମେ ବି ଆସି ପହଞ୍ଚି ଯାଇଛୁ ପୁରୁଣା ଷ୍ଟେସନ ବଜାରରେ। ପୁରୁଣା ଷ୍ଟେସନ ବଜାରର ଦୃଶ୍ୟ ଆପଣ ଏବେ ଦେଖୁଛନ୍ତି। ପୁରୁଣା ଷ୍ଟେସନ ବଜାରର ତାଙ୍କର ଥିମ୍ ଆଉ ଚିନ୍ତାଧାରା ବହୁତ ଅଲଗା ପ୍ରକାର ହିଁ ଥାଏ। ସେମାନେ କିଛି କିଛି ପୁରୁଣା ତଥ୍ୟକୁ ନେଇ ଆସିଥାନ୍ତି। ଯେପରିକି ଆପଣ ଦେଖୁଛନ୍ତି, ଆମ ଭାରତୀୟ ସଂସ୍କୃତିର ଏହା ଏକ 700 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିରର ଦୃଶ୍ୟ, ଯେଉଁଟାକି ଏଠାରେ ପ୍ରତିପାଦନ କରାଯାଇଛି। ଆପଣ ଦେଖୁଛନ୍ତି, ବହୁତ ସୁନ୍ଦର ଭାବରେ ମନ୍ଦିରର ନିଖୁଣ ଭାବରେ ହେଇଥିବା ଆର୍ଟକୁ ମଧ୍ୟ ଏଠି ଦର୍ଶାଯାଇଛି।
ଚାଲ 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 ଚାଲ।
ଦେଖୁଛନ୍ତି, ଭିତର ସାଜସଜା ମଧ୍ୟ ବହୁତ ସୁନ୍ଦର ଭାବରେ କରାଯାଇଛି। ଯେପରିକି ବିଷ୍ଣୁ ମନ୍ଦିରକୁ ଯିବା ସମୟରେ ଯେଉଁପରି ଦୃଶ୍ୟ ପଡ଼େ, ଏଠି ଆପଣ ଠିକ୍ ସେପରି ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଆପଣ ଦେଖୁଛନ୍ତି ବହୁତ ସୁନ୍ଦର ଭାବରେ ଏ ଦୃଶ୍ୟ। ଏ ଦୃଶ୍ୟ ତ ମୋତେ ବହୁତ ଭଲ ଲାଗିଛି, ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ହିଁ ଲାଗୁଥିବ। ଏବେ ଆସନ୍ତୁ ମାଙ୍କୁ ଆମେ ଦର୍ଶନ କରିବା।
হিসাবে রাখুন সবাই, ମଉସା, ମାଉସୀ, ଭାଇ, ଭଉଣୀ।
ଆପଣ ଏବେ ଦେଖୁଛନ୍ତି ଲକ୍ଷ୍ମୀ ସାଗର ଦୁର୍ଗା ମଣ୍ଡପର ଦୃଶ୍ୟ। ଦେଖନ୍ତୁ, ବାହାରେ ସାଜସଜା ବହୁତ ସୁନ୍ଦର ଅଛି।
କା ପାଖକୁ ଯିବୁ? ଏଇଠି ଦେଖ, ସିଂହ, ଏଇ ସିଂହ, ଏଇ ଭୂତ। ଦେଖ ସେ ପିଲାଟାକୁ ଦେଖୁଛୁ, ସେ ପିଲାଟାକୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ମଣ୍ଡପରେ। ଆପଣ ଦେଖୁଛନ୍ତି ଝାରପଡ଼ା ଗେଟ୍ର ଦୃଶ୍ୟ। ଏ ହେଉଛି ଝାରପଡ଼ା ଦୁର୍ଗା ମଣ୍ଡପର ଦୃଶ୍ୟ। ବହୁତ ସୁନ୍ଦର ପ୍ୟାଲେସଟି ପ୍ରସ୍ତୁତ କରାଯାଇଛି ଏବଂ ଧଳା ସହିତ ଯେଉଁ ରେଡ୍ର କମ୍ବିନେସନ୍ ଅଛି, ବହୁତ ହିଁ ବଢ଼ିଆ ଲାଗୁଛି। ପାଖରେ ଥିବା ସାଜସଜ୍ଜା ମଧ୍ୟ ବହୁତ ଉନ୍ନତମାନର ଥିଲା। ଆପଣ ଏବେ ଦେଖୁଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ। ଏବେ ଆସନ୍ତୁ ଭିତରକୁ ଯିବା ଏବଂ ମାଙ୍କୁ ଦର୍ଶନ କରିବା। ଏଠାରେ ସୋଲରେ ବହୁତ ସୁନ୍ଦର ସୁନ୍ଦର ଆର୍ଟ କରିବା ସହିତ ଏଠାରେ ଦଶ ମହାବିଦ୍ୟାଙ୍କର ଆର୍ଟ ମଧ୍ୟ କରାଯାଇଥିଲା। ପ୍ରସ୍ତୁତ କରାଯାଇଥିବା ଏହି ସୁନ୍ଦର ସୁନ୍ଦର ଫୁଲ ଇଣ୍ଟେରିୟର ଡିଜାଇନକୁ ଅଧିକ ମନମୁଗ୍ଧକର କରୁଥିଲା। ଏହା ସହିତ ମଧ୍ୟଭାଗରେ ଥିବା ଝୁମର ଏହାର ଶୋଭାକୁ ଦ୍ୱିଗୁଣିତ କରୁଥିଲା। ଏବେ ଆମେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ପାଇ ତାହାର ମଜା ନେଲୁ।
ଖୁସି ତ ଆପଣମାନେ? ଖୁସି ତ? ଜମା ଟୁଙ୍ଗୁ ଟୁଙ୍ଗୁରୁ ମୋର।
ଏବେ ଆମେ ଆସି ପହଞ୍ଚିଯାଇଛୁ ଭୂମିଖାଲ ଦୁର୍ଗା ମଣ୍ଡପରେ। ଆପଣ ଦେଖୁଛନ୍ତି ଭୂମିଖାଲ ଦୁର୍ଗା ମଣ୍ଡପର ତୋରଣ, ଯେଉଁଟାକି ୟେଲୋ ସହିତ ଆପଣଙ୍କର ରେଡ୍ର କମ୍ବିନେସନରେ ବହୁତ ସୁନ୍ଦର ଭାବରେ ତୋରଣ ପ୍ରସ୍ତୁତ କରାଯାଇଛି। ବହୁତ ସୁନ୍ଦର ଚାରୁକଳା ସହିତ ଏଠାରେ ପ୍ରାକୃତିକ ଫୁଲକୁ ଦିଆଯାଇଛି ଏବଂ ତା ସହିତ କିଛି ଗଛ ମଧ୍ୟ ରଖାଯାଇଛି, ଯେଉଁଦ୍ୱାରା କି ଅଧିକ ସୁନ୍ଦର ଲାଗୁଛି। ଏବେ ଆପଣ ମୋ ସହିତ ଆସନ୍ତୁ, ମୁଁ ଆପଣଙ୍କୁ ଭିତର ଦୃଶ୍ୟ ଦେଖେଇବି। ବହୁତ ସୁନ୍ଦର ଡେକୋରେସନକୁ ତା ସହିତ ଏଠି ପ୍ରାକୃତିକ ଫୁଲ ବହୁତ ଭଲ ଭାବରେ ଦିଆଯାଇଛି ଏବଂ ଭିତରେ ଦେଖନ୍ତୁ, ଜରିରେ ବହୁତ ସୁନ୍ଦର ଭାବରେ ଆର୍ଟ କରାଯାଇଛି। ଏଥିସହିତ ବିଭିନ୍ନ କଲରଫୁଲ ଅଇନା ମଧ୍ୟ ବ୍ୟବହାର କରାଯାଇଛି, ଯେଉଁଟାକି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଆପଣ ଦେଖୁଛନ୍ତି ଏହାର ଦୃଶ୍ୟ। ବହୁତ ଛୋଟ ଛୋଟ ଏବଂ ବହୁତ ସୂକ୍ଷ୍ମ ଭାବରେ ଆର୍ଟ କରିବା ସହିତ ସେଥିରେ ଯେଉଁ ଝୁମର ଲଗାଯାଇଛି, ଏହା ଅଇନା ସଂସ୍ପର୍ଶରେ ଆସି ବହୁତ ଗୋଟେ ରିଫ୍ଲେକ୍ଟ କରୁଛି, ଯେଉଁଟାକି ବହୁତ ସୁନ୍ଦର ହିଁ ଲାଗୁଛି।
Very good boy. ଆଜି ତମେ ପୁରା ଭେରି ଭେରି ଗୁଡ୍ ବୟ।
ଆମେ ବି ଆସି ପହଞ୍ଚି ଅଛୁ ବରମୁଣ୍ଡାରେ। ଆପଣ ଦେଖୁଛନ୍ତି ବରମୁଣ୍ଡାର ଏଇ ସୁନ୍ଦର ଲାଇଟ୍ ଗେଟ୍। ଆଜି ଦେଖନ୍ତୁ, ଆପଣ ଦେଖୁଛନ୍ତି ଏ ଜନସମୁଦ୍ର। ଏଠି ଆପଣଙ୍କର ଏ ଜନସମୁଦ୍ର ମଧ୍ୟରେ ଆମେ ଯିବା, ମାଆଙ୍କୁ ଦର୍ଶନ କରି ଆସିବା।
ଦେଖି ଠିଆ ହେଇଗଲେ।
ଆପଣ ଏବେ ଦେଖୁଛନ୍ତି ବରମୁଣ୍ଡା ତୋରଣର ଦୃଶ୍ୟ। ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଏଇ ମଣ୍ଡପକୁ। ଆପଣ ଦେଖୁଛନ୍ତି ଏ ସୁନ୍ଦର ଦୃଶ୍ୟ। ଆସନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଶା କରୁଛି ଏଇ ମାଆଙ୍କର ଦର୍ଶନ ଆପଣଙ୍କୁ ସୁଖ ସମୃଦ୍ଧି ଆଣିଦେଉ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି ସବୁ ନଷ୍ଟ ହେଇଯାଉ। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ଶୁଭକାମନା। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ କିଛି କିଛି ନୂଆ କଥା ସହିତ।